ମାନେ ଭାବିନଥିଲି।
ଆମ ଜୀବନକେ ଛୁଇଁ ଯାଇଛେ, ଆମର ମନକେ ଛୁଇଁ ଯାଇଛେ।
ଆଉ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ମୁଭି ଏଇଟା।
ବହୁତ ଖୁସି ଏଇଟା ଲାଗୁଛେ ପ୍ରଥମ କରିକି ମା ମାଣିକେଶ୍ୱରୀ ଦୟାରୁ 15 ଦିନ ହେଲା ନା ସିନେମା ଚାଲିଛେ ଆରୁ ଅଲମୋଷ୍ଟ ହାଉସଫୁଲ୍ ରହୁଛେ ଆଉ ବହୁତ ଭଲ ରେସ୍ପନ୍ସ ରହୁଛେ। ମୁଇଁ ସିନେମା ରିଲିଜ୍ ଆଗରୁ ଆସିଥିଲି ଥରେ ଆରୁ ମାଣିକେଶ୍ୱରୀ ମାର ଦର୍ଶନ କରିଥିଲି, ତାଙ୍କର ଆଶୀର୍ବାଦ ନେଇଥିଲି। ଆର୍ ଯେତ୍କି ମୋର କଳାକାର ବନ୍ଧୁମାନେ ଇନର ଅଛନ୍ ସେମାନଙ୍କର ଆଶୀର୍ବାଦ ନେଇଥିଲି, ଯେତ୍କି ଗୁରୁଜନ ମାନେ ଅଛନ୍ ତାଙ୍କର ଆଶୀର୍ବାଦ ନେଇଥିଲି। ଆରୁ ତାରପରେ ଏବେ ଯେନ୍ ଆସିକରି ମୁଇଁ ଦେଖୁଛେ ରେସ୍ପନ୍ସ, ହଲ୍ ମାନେ ସବୁବେଳେ ଭର୍ତ୍ତି ରହୁଛେ, ଲୋକମାନେ ଯେତେବେଲେ ବି ଦେଖିଲେ କହୁଛନ୍, ବହୁତ ପ୍ରଶଂସା କରୁଛନ୍। ତ ଓଡ଼ିଆ ସିନେମାକେ ଗୋଟେ ଆମର୍ ଆଡ଼େ ସ୍ପେଶାଲି ଭବାନୀପାଟଣାନେ ଏତ୍କି ଟାଇମ୍ ପତେ ଚଲାବାଟା ଗୋଟେ ବହୁତ ବଡ଼ କଥା ଏ ମୋର୍ କାଜେ, ଆର୍ ହେଥିର୍ କାଜେ ବହୁତ ପ୍ରାଉଡ଼ ଫିଲ୍ ହଉଛେ। ମୁଇଁ ତ ଏଇ ମାଟିର୍ ଏ, ବାକି ତାର୍ ସାଙ୍ଗେ ସାଙ୍ଗେ ଯେନ୍ ମୋର୍ ଅନ୍ୟ କଳାକାର ଭାଇମାନେ ଅଛନ୍, ଯେନ୍ ସନୋଜ ଭାଇ ଅଛନ୍ ସେ ବ୍ରହ୍ମପୁରର, ଯେ ମନ୍ମୟ ଭାଇ ଅଛନ୍ ସେ ବାଲେଶ୍ୱରର, ଦୀପନ୍ୱିତ ଭାଇ ଅଛନ୍, ସୂର୍ଯ୍ୟମୟୀ, ଭୂମିକା, ସେମାନକେ ବି ହେତ୍କି ଭଲସେ ଆକ୍ସେପ୍ଟ କରିଛନ୍। କେତେ ଜଣ ତ ପୁରୁଣା ଅଛନ୍, ବାକି ଦୁଇଟା ଯେ ନୂଆ ଅଛନ୍ ସେମାନକେ ବି ଭଲସେ ଆକ୍ସେପ୍ଟ କରିଛନ୍। ଆର୍ ମୁଇଁ ତ ଇନର ପିଲା ବୋଲିକରି ମୋତେ ଆକ୍ସେପ୍ଟ କରିବେ ବୋଲିକରି ମୋର ଆଶା ଥିଲା ନା।
ଜୁହାର ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଆଜି ଆପଣ ମନ୍ତ୍ରମୁଗ୍ଧ ମୁଭି ଦେଖବାର ଲାଗି ଯାଇଥିଲେ, ସେ ମନ୍ତ୍ରମୁଗ୍ଧ ମୁଭି ବାବଦରେ ଟିକେ ବାକି କହୁନ୍।
ହେନ୍ତା ଦେଖବାକେ ଗଲେ ମନ୍ତ୍ରମୁଗ୍ଧ ମୁଭି ଆମ ଜୀବନକେ ଛୁଇଁ ଯାଇଛେ, ଆମର ମନକେ ଛୁଇଁ ଯାଇଛେ। ସେନେ ଯେନ୍ କଳାକାରମାନେ ଅଭିନୟ କରିଛନ୍, ଯେ ନିର୍ଦ୍ଦେଶନା ବି ଚମତ୍କାର ଭାବରେ ଦେଇଛନ୍, ଓଡ଼ିଆ ଫିଲ୍ମ ଜଗତରେ ଏଇଟା ଗୋଟେ ନିଆରା ଏ, ଗୋଟେ ମାଇଲ ଖୁଣ୍ଟା ହେବା ବୋଲି ଆମେ ଆଶା କରୁଛୁ। ଆର୍ ଏନ୍ତା ଯଦି ପ୍ରଯୋଜକମାନେ, ଏନ୍ତା ଯଦି ନିର୍ଦ୍ଦେଶକମାନେ ଯଦି ଏଇଭଳିଆ ଫିଲ୍ମ ଯଦି ତିଆରି କରିବେ, ଆଗକେ ଓଡ଼ିଆ ଫିଲ୍ମ ଜଗତ ଆକାଶ ଛୁଆଁ ହେବା, ଆଗକେ ବଢ଼ବା, ଲୋକମାନେ ବି ଭାରି ଖୁସି ହେବେ। ଆର୍ ବହୁତ ବଡ଼ କଥା ହେଲା, ଆମର ମାଟିର ପିଲା ସାର୍ଥକ ଭରଦ୍ୱାଜ ଯେନ୍ ଚମତ୍କାର ଅଭିନୟ କରିଛନ୍, ସେ ଚମତ୍କାର ଆମ ତରଫରୁ ନମସ୍କାର। ଏଥିର କାଜେ ଆମେ ଚାହୁଁଛୁ ମା ମାଣିକେଶ୍ୱରୀର କୃପା ହେଲେ ମନ୍ତ୍ରମୁଗ୍ଧ ଖୁବ୍ ଆଗକେ ଯିବା, ଆର୍ ଇନର କଳାକାରମାନେ ବି ହିନ୍ଦୀ ଫିଲ୍ମ ଜଗତ ଭଳିଆ ଗୋଟେ ନାଁ କରିବେ, ଏଇଟା ଆମେ ଆଶା କରୁଛୁ।
ଜୁହାର ଆଜ୍ଞା, କାଣା କହିବାର ଲାଗି ଚାହିଁବେ? କଳାହାଣ୍ଡିର ପିଲା ଯେନ୍ ସାର୍ଥକ ଭରଦ୍ୱାଜ ଯେନ୍ ଆକ୍ଟିଂ କରିଛନ୍, ସିଏ ଆପଣଙ୍କର କାଣା ଲାଗସନ୍ ଜାଣିଛନ୍ ନାଇଁ?
ହଁ, ସେ ମୋର କ୍ଲାସମେଟ୍, ମୋର ସାଙ୍ଗ। ଆଉ ତାକେ ଇ ପୋଜିସନ୍ରେ ଦେଖିଲା ପରେ ବହୁତ ଖୁସି ଲାଗୁছে, ବହୁତ ପ୍ରାଉଡ଼ ଫିଲ୍ ହଉଛେ। ଆଉ ମୁଭିରେ ସେ ବହୁତ ଭଲ ଆକ୍ଟିଂ କରିଛେ, ଆଉ ତାକେ ଦେଖିକିନା ବହୁତ ଖୁସି ଲାଗୁଛି ମୋତେ।
ମୁଇଁ ସୁଦେଷ୍ଣା ପଣ୍ଡା, ସାର୍ଥକ ଭରଦ୍ୱାଜର ପିଉସୀ ଏ। ସେ ଛୁଆ ବେଲୁ ତାର କଳାକାର ଅଭିନୟ କରବାର ତାର ବହୁତ ଇଚ୍ଛା ଥିଲା। ଆମେ ବି ସବେ ପରିବାରରେ ପ୍ରୋତ୍ସାହିତ କରିଥିଲୁ। ଆରୁ ଆଜି ଆମକେ ସେ କରି କରି ଦେଖେଇଲା ଆମେ ଯାହା ଚାହୁଁଥିଲୁ। ଯଦିଓ ତାର ମା ଟିକେ ଡରୁଥିଲେ, ମୋର ପିଲାମାନେ ଏତ୍କି କରିପାରବା କି ନି, କିନ୍ତୁ ତଥାପି ସମସ୍ତେ ଆମେ ଏନକରେଜ କରିଥିଲୁ। ଆର୍ ଆଜି ସେ ଆମକେ କରି କରି ଦେଖେଇଛେ। ସେଥିରେ ଆମର କଳାହାଣ୍ଡିର ଯେନ୍ ମାଟିର ଗୌରବ ସେ ଭାବବାକେ ଗଲେ। ଆଉ ଏମିତି ଯେନ୍ ଫିଲ୍ମ ଗୋଟେ ପ୍ରଡ୍ୟୁସର, ତାଙ୍କର ରାଇଟର ଆଉ ସମସ୍ତ ଆକ୍ଟରକେ ଆମେ ପ୍ରଶଂସା କରୁଛୁଁ। ଆଉ ଗୋଟେ ଏକ୍ସଟ୍ରା ଅର୍ଡିନାରୀ ମୁଭି ଏଇଟା, ସେଥିଲାଗି ବହୁତ ଭଲ ଲାଗଲା। ଆଗକେ ବି ସବକେ ଦେଖବା ଲାଗି କହୁଛେଁ। ହାସ୍ୟ, ବ୍ୟଙ୍ଗ, ରୋମାଞ୍ଚ ଭରା ପୁରା ଭରପୁର ଅଛି।
ମନ୍ତ୍ରମୁଗ୍ଧ ମୁଭି ଦେଖି ଆସିଥିଲୁ ଭାଗୀରଥି ମଲକେ, ଯେନ୍ଟାକି ବହୁତ ବଢ଼ିଆ ମୁଭି ହେଇଛେ, ବହୁତ ବଢ଼ିଆ ଲାଗଲା। ଆଉ ଆମେ ବହୁତ ଖୁସି କି ଆମର କଳାହାଣ୍ଡିର ଗୋଟେ ମାନେ ଅଭିନେତ୍ରୀ ଯିଏକି ଏଇଟା କରିଛନ୍। ଆଉ ସବୁଠୁ ବେଶୀ ଖୁସି କି ତାଙ୍କେ ଭେଟିକିନା ଲାଗଲା, ଭାବି ବି ନାଇଁ ଥାଇ କି ଆମେ ତାଙ୍କେ ଭେଟମୁ ବୋଲିକିନା।
ବହୁତ ବଢ଼ିଆ ଲାଗିଲା। ଏଇଟା ମୋର ସେକେଣ୍ଡ ଟାଇମ୍ ଆକ୍ଚୁଆଲି। ବହୁତ ବଢ଼ିଆ ଲାଗିଲା। କମେଡ଼ି, ହରର ସବୁ ଅଛି, ମାନେ ଫାଇଟିଂ ବି ଅଛି। ବହୁତ ବଢ଼ିଆ ଲାଗିଲା। ବହୁତ ସରପ୍ରାଇଜ୍, ମାନେ ଭାବିନଥିଲି। ସବୁ ସିନ୍ ଏମିତି କିଛି ନାହିଁ ବୋଲେ ସବୁ ସିନ୍ ବହୁତ ବଢ଼ିଆ ଥିଲା।
ମୋତେ ବହୁତ ଖୁସି ଲାଗଲା ନା ଯେନ୍ତା ସିନେମାର ମନ୍ତ୍ରମୁଗ୍ଧ ଆମକେ ବି ହେନ୍ତି ମୁଗ୍ଧ କରିଦେଲା। ଆଉ ଗୋଟେ ପିକ୍ଚରଟା ଏକ୍ସଟ୍ରା ହେଇଛେ। ଏବେ ଅଲଗା ପିକ୍ଚର ମାନେ ଯେନ୍ତା ସବୁ କିଛି ହେଇଛେ ଗୋଟେ ସଙ୍ଗୀତ ବିଷୟରେ, ବାକି ସବୁ ବହୁତ ଖୁସି ଲାଗଲା ପିକ୍ଚର ଦେଖିକରି।